ଅନିଶ୍ଚିତତା ଭିତରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତର ପ୍ରକ୍ରିୟା। ଚିଟ୍ଫଣ୍ଡ କମିଶନଙ୍କ ଗତକାଲି ମନ୍ତବ୍ୟ ପରେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଶେଷ ହେବାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଯଦି କେବଳ କ୍ଷୁଦ୍ର ଜମାକାରୀ ଚିହ୍ନଟ ହେବାକୁ ଆହୁରି 2ରୁ 3 ବର୍ଷ ଲାଗିବ, ତେବେ ସମସ୍ତ କ୍ଷତିଗ୍ରସ୍ତ 20 ଲକ୍ଷ ଜମାକାରୀ ଚିହ୍ନଟ ହୋଇ ଟଙ୍କା କେବେ ଫେରି ପାଇବେ, ତାର ଉତ୍ତର କାହାରି ପାଖରେ ନାହିଁ। ଏଭଳି ସ୍ଥିତିରେ ଟଙ୍କା ଫେରସ୍ତର ଶିଥିଳତାକୁ ନେଇ ପୁଣି 19 ତାରିଖରୁ ବଡ଼ ଧରଣର ଆନ୍ଦୋଳନ ପାଇଁ ଜମାକାରୀ ସଂଘ ସଜବାଜ ହେଉଥିବା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଜମାକାରୀ ଆଖିରେ ଲୁହ। ଟଙ୍କା ଫେରି ପାଇବାର ଆଶା ଛାଡ଼ିବା ପରେ ବର୍ଷ ବର୍ଷ ଧରି ବହୁଥିବା ଏ ଲୁହ ଶୁଖୁନାହିଁ। ନା Sridhar Nayak golden land chit fund ସଂସ୍ଥାରେ ରଖିଥିଲେ 78,000 ଟଙ୍କା। 6 ବର୍ଷରେ 2 ଗୁଣ ମିଳିବାର ଆଶା ଦେଖାଇଥିଲା ସଂସ୍ଥା। ହେଲେ ଲକ୍ଷ ଲକ୍ଷ ଜମାକାରୀଙ୍କ ପରି ଶ୍ରୀଧରଙ୍କ ଆଶା ମଉଳିବା ପରେ ଏବେ ସଂସ୍ଥାର ଅଫିସ ଆଗରେ ଧାରଣାରେ ବସିଛନ୍ତି ଗୋଲ୍ଡେନ୍ ଲ୍ୟାଣ୍ଡର ଜମାକାରୀ। ତେବେ 16 ଦିନର ଧାରଣା ପରେ ବି ଟଙ୍କା ଫେରି ପାଇବା ଆଶା କ୍ଷୀଣ।
10,000ଠୁ କମ୍ କିମ୍ବା 10,000ଠୁ ଉର୍ଦ୍ଧ୍ୱ କୌଣସି ପ୍ରକାର ଜିନିଷ ମଧ୍ୟ କିଛିଟା ହେଲେ ସରକାର କରୁନାହାନ୍ତି। ସରକାର ପାଖରେ ମୁଁ ଏତିକି ଦାବି ଜଣାଉଛି, ଆଉ ଆମର ଟଙ୍କା କେମିତି ଅତି ଶୀଘ୍ର ଦେଇଦେବେ ସେଥିପାଇଁ।
ଏ ହେଉଛି ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟ ଭିତରର ଦୃଶ୍ୟ। ସତେ ଯେମିତି ଆବେଦନ ପତ୍ରର ପାହାଡ଼। ନା ପଞ୍ଜୀକରଣ ପାଇଁ କମିଶନଙ୍କ ପାଖରେ ଏବେ ନୂଆ କରି ଆବେଦନ କରିଛନ୍ତି 6 ଲକ୍ଷ ଜମାକାରୀ। ପୂର୍ବରୁ କରିଥିଲେ 8.5 ଲକ୍ଷ। ସମୁଦାୟ 14.5 ଲକ୍ଷ ଜମାକାରୀ ନିଜ ନାଁ ପଞ୍ଜୀକରଣ ପାଇଁ କମିଶନଙ୍କ ପାଖରେ ଆବେଦନ କରିଛନ୍ତି। ତେବେ ସେଥିରୁ ମାତ୍ର 3,61,000 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି କମିଶନ। ଆଉ ଚିଟ୍ଫଣ୍ଡ କମ୍ପାନୀକୁ ଡାକି ନିଜ ଉଦ୍ୟମରେ 1714 ଜଣଙ୍କୁ ଟଙ୍କା ଫେରାଇବାର ବ୍ୟବସ୍ଥା କରିଛନ୍ତି। ସବୁ ଆବେଦନ ପତ୍ର ଯାଞ୍ଚ କରି ଡିଜିଟାଇଜ୍ କରି ଏଥିରୁ କେବଳ କ୍ଷୁଦ୍ର ଜମାକାରୀ ଚିହ୍ନଟ ପାଇଁ ଆଉ 2ରୁ 3 ବର୍ଷ ଲାଗିଯିବ ବୋଲି ଖୋଦ୍ କମିଶନ କହିବା ପରେ ଏବେ ପ୍ରଶ୍ନ, ସବୁ ଜମାକାରୀ ଟଙ୍କା ଫେରି ପାଇବେ କେବେ? ଅର୍ଥ ବିଭାଗର ସୂଚନା ଅନୁସାରେ ସରକାରୀ ସ୍ତରରେ ରୋଜ୍ ଭ୍ୟାଲି ସଂସ୍ଥାର ପ୍ରାୟ 2,38,000 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇ କମ୍ପାନୀର ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତିରୁ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ତଥ୍ୟ କହୁଛି, ବାଲେଶ୍ୱର ଜିଲ୍ଲାର ରୋଜ୍ ଭ୍ୟାଲିରେ 10,000ରୁ କମ୍ ଟଙ୍କା ରଖିଥିବା ଜମାକାରୀଙ୍କ ଭିତରୁ 6,350 ଜଣଙ୍କୁ 2 କୋଟି 31 ଲକ୍ଷ ଟଙ୍କା ଫେରସ୍ତ ହୋଇଛି। ଅର୍ଥମନ୍ତ୍ରୀ କିନ୍ତୁ କହୁଛନ୍ତି, 10,000 କ୍ଷୁଦ୍ର ଜମାକାରୀଙ୍କୁ ସରକାର କର୍ପସ୍ ଫଣ୍ଡରୁ 10,000 ଲେଖାଏଁ ଫେରସ୍ତ କରିଛନ୍ତି।
10,000 ଲୋକଙ୍କୁ ଦିଆଯାଇଛି ଏବଂ ସେଇ ଅନୁସାରେ ସେ ମିନିମମ୍ 10,000 ଟଙ୍କା ତଳକୁ ଯେଉଁମାନଙ୍କର ଥିବ ସେମାନଙ୍କୁ ଦିଆଯାଇଛି। ଏବଂ ଏ ପ୍ରୋସେସ୍ ଯେତେବେଳେ ଅଛି, ଆଗକୁ ନିଶ୍ଚିତ ଭାବରେ ଇଏ ବଢ଼ିବ ଏବଂ ଆକୁ ଯେଉଁ ଇନକ୍ୱାରି ବ୍ୟବସ୍ଥାକୁ ତାକୁ ଅଧିକ ଭାବରେ ତ୍ୱରାନ୍ୱିତ କରାଯାଉଛି ଏବଂ ସାଇଣ୍ଟିଫିକ୍ କରାଯାଉଛି।
ସେପଟେ ଟଙ୍କା ଫେରସ୍ତର ପ୍ରକ୍ରିୟା ଓ ଶିଥିଳତାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଇଏ କେବଳ କାଗଜ ଚାଷ କରିଛନ୍ତି, ଲୋକଙ୍କୁ ପ୍ରତାରଣା କରିଛନ୍ତି। 2014 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ 300 କୋଟି ଟଙ୍କା କର୍ପସ୍ ଫଣ୍ଡ କରିଥିଲେ, ଇଏ ଟଙ୍କାଟେ ବି ଫେରେଇ ନାହାନ୍ତି।
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ କମିଶନ ବସେଇଛନ୍ତି। 3 ବର୍ଷ ଫେର ଲାଗିଲେ କମିଶନଙ୍କ ପଇସା ଲାଗିବ ନା ନାହିଁ? କମିଶନ କେତେ ପଇସା ନେଲେଣି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟର ଗୋଟେ ନୂଆ ପଇସା ପାଇନାହାନ୍ତି। ତେଣୁ ଇଏ ସରକାରଙ୍କର ଇଚ୍ଛା ନାହିଁ ଯେ ଇନଭେଷ୍ଟର ତାଙ୍କ ପଇସାଟା ଫେରିକି ପାଆନ୍ତୁ।
ରାଜ୍ୟରେ ପ୍ରାୟ 20 ଲକ୍ଷ ଜମାକାରୀ ଚିଟ୍ଫଣ୍ଡ ଜାଲରେ ପଡ଼ି 20,000 କୋଟି ଟଙ୍କା ହରାଇଛନ୍ତି। 44ଟି ସଂସ୍ଥା ବିରୋଧରେ ସିବିଆଇ ତଦନ୍ତ କରୁଛି। ତେବେ ପ୍ରଶ୍ନ, ଏହି ମହାଠକେଇର କ୍ଷତିଗ୍ରସ୍ତଙ୍କୁ ସରକାର କେବେ ଚିହ୍ନଟ କରିବେ ଓ କେବେ ଟଙ୍କା ଫେରସ୍ତ କରିବେ? ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।